ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଗତକାଲି ସନ୍ଧ୍ୟାରେ ଏକ ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ସନ୍ଧ୍ୟାରୁ ନବରଙ୍ଗପୁର ନନ୍ଦାହାଣ୍ଡି ସଂଯୋଗ କରୁଥିବା ରାସ୍ତାର ସିନ୍ଧିଗୁଡ଼ାରେ ନିକଟରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଲୋକେ। ନବରଙ୍ଗପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ରାସ୍ତାରୋକ ହଟିନାହିଁ। ମହେଶ୍ୱର ବେହେରା ସୂଚନା ଦେବା ପାଇଁ ଅଧିକ ଆମ ସହିତ ନବରଙ୍ଗପୁର ପ୍ରତିନିଧି ଅଛନ୍ତି। ମହେଶ୍ୱର, ଗତକାଲି ରାତିରୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି, ପୋଲିସ ପହଞ୍ଚି ତଥାପି ସମାଧାନ ହୋଇପାରୁନି କାହିଁକି?
ଦେଖନ୍ତୁ ସ୍ୱାତି, ଯୋଉ ଘଟଣାଟା ଘଟିଛି, ତୃତୀୟ ଶ୍ରେଣୀର ଛାତ୍ର ଯିଏକି ସ୍କୁଲକୁ ଯାଉଥିବା ସମୟରେ ଗାଡି ଧକ୍କା ଦେଇଥିଲା ଏବଂ ଗାଡି ଧକ୍କା ଦେଲା ସେ ଗାଡିର ପରିଚୟ ମିଳିନଥିଲା। ଏହାପରେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ନେଇକି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିଲା, କିନ୍ତୁ ସେଠାରେ ସେ ମୃତ ହୋଇଥିଲେ। ତାପରେ ଯେତେବେଳେ ସନ୍ଧ୍ୟାରେ ପହଞ୍ଚିଛି ଲାଶଟି, ତାକୁ ରଖି ପରିବାର ବର୍ଗ କ୍ଷତିପୂରଣ ଏବଂ ସେଇ ଯୋଉ ଗାଡି ଦୁର୍ଘଟଣା ଘଟାଇଥିଲା ସେଇ ଗାଡିକୁ ଜବତ କରିବା ଦାବିରେ ରାସ୍ତାରୋକ କରିଥିଲେ। ଗତକାଲି ରାତିରେ ରାସ୍ତାରୋକ ପରେ ପ୍ରଥମେ ପୋଲିସ ପ୍ରଶାସନ, ନବରଙ୍ଗପୁର ଆଇଆଇସି ଏବଂ ପୋଲିସ ପ୍ରଶାସନ ଆନ୍ଦୋଳନରତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଯେତେବେଳେ ଆଲୋଚନା କୌଣସି ସମାଧାନର ସୂତ୍ର ବାହାରି ନଥିଲା, ତାପରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରହିତ ଏବଂ ସ୍ଥାନୀୟ ତହସିଲଦାର ଏବଂ ଆଡିସନାଲ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। କିନ୍ତୁ ଲୋକଙ୍କର ଗୋଟିଏ ଦାବି ହେଲା, ଯୋଉ ଗାଡି ଧକ୍କା ଦେଇଥିଲା ସେଇ ଗାଡିର ମାଲିକ ନିଜେ ଆସିବାର ଅଛି ଏବଂ ଯୋଉ କ୍ଷତିପୂରଣ ଯାହା ଦେବା କଥା ସେଇ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ରଖିଛନ୍ତି। ଏଇ ଦାବି ରଖିକିନା ଗତକାଲି ରାତିରେ ଟାୟାର ଜାଳି ପ୍ରଥମେ ରାସ୍ତା ଅବରୋଧ କରିଥିଲେ ଏବଂ ଯେତେବେଳେ କୌଣସି ସମାଧାନ ବାହାରିଲା ନାହିଁ, ସେମିତି ଶବକୁ ରାସ୍ତା ଉପରେ ରଖି ରାତି ସାରା ଲୋକ ସେଠାରେ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ସକାଳୁ ମଧ୍ୟ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରାଥମିକ ସ୍ତରରେ ପୁଣି ପୋଲିସ ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା ଜାରି ରଖିଛି, କିନ୍ତୁ ତାଙ୍କର ଗୋଟିଏ ଜିଦ୍ ହେଲା ଗାଡି ମାଲିକ ଘଟଣାସ୍ଥଳକୁ ଆସି ପରିବାରଙ୍କ ସହିତ ସମବେଦନା ଜଣାଇବା ସହ କ୍ଷତିପୂରଣ ଘୋଷଣା କଲେ ହିଁ ସେମାନେ ରାସ୍ତାରୁ ଶବ ଉଠେଇବେ, ନଚେତ ଏ ପ୍ରକାର ବସିବେ। ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଚ ପଦାଧିକାରୀ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି, କିଛି ସମୟ ମଧ୍ୟରେ ଘଟଣାସ୍ଥଳକୁ ପହଞ୍ଚିବେ ଏବଂ ଆଲୋଚନା କରିବେ। କ୍ଷତିପୂରଣ କିମ୍ବା ମାଲିକ ଯଦି ସେଠାରେ ପହଞ୍ଚନ୍ତି, ହୁଏତ ରାସ୍ତାରେ ଖଟିଯିବାର ସମ୍ଭାବନା ରହିଛି। ସ୍ୱାତି।
ତ ମହେଶ୍ୱର, ଯେଉଁ ଗାଡ଼ି ଏଭଳି ଧକ୍କା କରିଛି ସେଇ ଗାଡ଼ିର ସେଇ ଯେଉଁ ମାଲିକ ସେ ସମ୍ପର୍କରେ ସମସ୍ତ ସୂଚନା ଅଛି କି?
ଦେଖନ୍ତୁ, ପ୍ରଥମେ ତ ଗାଡି ଧକ୍କା କରି ସେ ଛାତ୍ରଟିକୁ ଯେତେବେଳେ ଛଟପଟ ହଉଥିଲା, ସେତେବେଳେ ସେ ଗାଡି ମାଲିକ କିମ୍ବା ଡ୍ରାଇଭର ତାକୁ ଉଦ୍ଧାର କରି ଚିକିତ୍ସାଳୟ ନେଇନଥିଲେ। ଗ୍ରାମବାସୀ ସେମାନଙ୍କୁ ଚିକିତ୍ସାଳୟ ହେଇଥିଲେ। ସେ ସମୟରେ ଗାଡିର ପରିଚୟ ମିଳିଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ପୋଲିସ ତଦନ୍ତ କରି ଗୋଟିଏ ଗାଡିକୁ ଠାବ କରିଛି, ଯାହାକି ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ଏବଂ ପ୍ରାଥମିକ ସ୍ତରରେ ଯାହା ପୋଲିସ ଆମକୁ ସୂଚନା ଦେଇଛି ଯେ ସେଇ ଗାଡିକୁ ଜବତ କରାଯାଇଛି ଏବଂ ମାଲିକ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି, ଚିହ୍ନଟ କରାଯାଇଛି।
ସେ ଗାଡ଼ିକୁ ଜବତ କରାଯାଇଛି ଏବଂ ଗାଡ଼ି ମାଲିକକୁ ମଧ୍ୟ ଲୋକମାନେ ଚାହୁଁଛନ୍ତି ସେମାନେ ଆସି କ୍ଷତିପୂରଣ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ।